ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଥଣ୍ଡା ଥଣ୍ଡା ପାଗରେ ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ପୁଷ୍ପା ଏବେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା।
ପୁଷ୍ପା ଏଠି ଝୁକେଗା ନାଇଁ କରୁଛି।
ପୁଷ୍ପା ଏଠି ଝୁକିଆ ନେଇ କରୁଛନ୍ତି।
ଓହୋ, ମାମା ପୁଣି ଖାଇନି, ଗାଧେଇବ। ଟାଇମ୍ କେତେ ହେଲାଣି?
ଟାଇମ୍ 9:20। ତ ଆମର 10:30 ଭିତରେ ସରିଯିବନି ରୋଷେଇ?
ହଁ ବା, ହୋଟେଲରେ ତମେ ହୁକୁମ ଦବନି କେମିତି? ଡେରିରେ ଯିବ, 10:30 ଭିତରେ ସରିଯିବନି କେମିତି?
ତ ଦେଖିପାରୁଥିବେ ପୁଷ୍ପା କେମିତି ରାଗୁଛନ୍ତି। ତ ମତେ କିନ୍ତୁ ମଜା ଲାଗୁଛି ଦେଖି ଶୁଣିକିରି। ଆଉ ତାପରେ ଆଗ
ମଜା ଲାଗିବ ତ, ଯୋଉମାନଙ୍କର ଅଭ୍ୟାସ ଯାହା ସେ କଣ ବଦଳେଇ ପାରିବେ?
ସେଇଟା ତ ସତ କଥା।
ସେ ମଜା ଲାଗିବ ଆଉ।
ମାନେ ମୁଁ ଏବେ ଆସିଗଲି ରୋଷେଇ ଘରକୁ। ତ ଏଇଠି ପୁଷ୍ପା ତାଙ୍କର ଟମାଟର କାଟି ଚାଲିଛନ୍ତି। ତ ସେପଟେ ଆଳୁ ବସିଛି।
ଆଜି ଚିକେନ ହବ ଆମର, ଯୋଉଟା କି ମୋର ଇଚ୍ଛା।
ତ ଆଜି ଚିକେନ ହବ। କଣ ଇଚ୍ଛା ନାହିଁ ଆଉ?
କଣ, ମୁଁ ତମକୁ କାଲି କହିଥିଲି ଟିକେ ମାଣ୍ଡୁଆ କଙ୍କଡ଼ା ଆଣିବ ଖାଇବା ବୋଲି।
ମାଣ୍ଡ ମାଣ୍ଡ କଣ ଯିବା ପାଇଁ ବାଲିପଡ ହେଲା, ଲେଟ୍ ହେଇଯିବ ଟୋଟାଲି।
ଲେଟ୍ ହେଇଯିବ, ତମେ ସକାଳୁ ଉଠୁଛ ତ ଲେଟ୍ ହେଇଯାଉଛି।
ସେଥିପାଇଁ ଅଧଘଣ୍ଟା ଲାଗିଯିବ।
ହଁ।
ମାନେ ପୁଷ୍ପା ଏବେ ରୋଷେଇରେ ଲାଗି ପଡ଼ିଛନ୍ତି ଆଉ ପୁରା ରାଗିକିରି ପୁରା ତମତମ ଅଛନ୍ତି, କାରଣ ଲେଟ୍ ହେଇଗଲାଣି ପାର୍ଲର। ତାଙ୍କ ମୁହଁକୁ ଦେଖିପାରୁଥିବେ। ସକାଳୁ ସକାଳୁ ଉଠିକିରି ମାନେ ଚିକେନ୍ ଆଣିବା ପାଇଁ ଗଲାବେଳକୁ ତ ଥଣ୍ଡା ଜୋରସେ, ତ କମଳକୁ ଘୋଡ଼େଇକି ଶୋଇବା ପାଇଁ ବହୁତ ମଜା ଲାଗୁଛି। ତ ସେଥିପାଇଁ ଯାଇନଥିଲି, ଯେଉଁଥିପାଇଁ କି ପୁଷ୍ପା ଏବେ ରାଗିକି ତମତମ। ତ ଲେଟ୍ ହେଇଗଲାଣି ତାଙ୍କର ପାର୍ଲର।
ଶୀତଟା ବୋଧେ ତମକୁ ଖାଲି ହଉଛି।
ଆଉ ସମସ୍ତଙ୍କୁ ହଉଛି, ତ ସମସ୍ତେ ଶୋଇଥିବେ ନିଶ୍ଚିନ୍ତ ଭାବରେ ଘରେ।
ଶୋଇଥିବେ। ଆଉ ଯୋଉ ଗଲ ଏଇନା, ଯୋଉ ଆଇନ ଚିକେନ ହେରିକା, ସେ ସବୁ ଲୋକ ମଣିଷ ନୁହନ୍ତି।
ମଣିଷ, ସେଥିପାଇଁ ତ ମୁଁ ବି ଯାଇ ତାଙ୍କ ପାଖରେ ପହଞ୍ଚିଥିଲି।
ହଁ, ତମକୁ ସବୁଠାରୁ ଶୀତ, ଅଳସୁଆଙ୍କ ବଡ ବାପା ତମେ। ନିଜେ ଶୋଉଛ, ସିଏ ବି ସେମିତି ଶୋଉଛ। ଆଜି କାହିଁ ଜଲ୍ଦି ଉଠି ଯାଇଛି?
ତମେ ଉଠେଇଦେଲ ତାକୁ। ସେଥିପାଇଁ।
ସେଇ ମୁଁ ତାକୁ ସବୁଦିନ ଉଠେଇବି ସେମିତି। ମୁଁ ଉଠିବି ମାନେ ତାକୁ ଉଠେଇବି। ଅଭ୍ୟାସ କରଉଛ ତାକୁ। ଦିନ 10ଟା ଯାଏଁ ନିଜେ ଶୋଇବ, ତାକୁ ବି ଶୋଉଛ। ଯେତିକି ଶୋଇବା କଥା ଶୋଇବ। ରାତିରେ ତ ଆମେ ଜଲ୍ଦି ଶୋଉଛେ।
ତ ମାମା ସକାଳୁ ଉଠିକିରି ତାର ମୋବାଇଲରେ ଲାଗି ପଡ଼ିଛି। କ'ଣ ଭଲ ଲାଗୁଛି ମୋବାଇଲ ଦେଖିବା ପାଇଁ? ତମେ ଖାଇବନି ଆଉ? ହଁ, ଖାଇବନି ଆଉ? ମୋବାଇଲ ଦେଖନି, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ଆଉ ଦେଖିବ? ଆଉ ତମେ ଦେଖ। ତ ଏଠି ଆମର ପିଆଜ ଜରା ଚାଲିଛି।
ପିଆଜ ଟିକେ ଏପଟେ ଦେଖିବ, ମୁଁ ଚିକେନଟା ଧୋଇଦିଏ।
ଆଚ୍ଛା, ଚିକେନ ଧୋଇନ?
ନାଇଁ, ମୁଁ କହିଲି ମସଲା ମସଲା ରେଡି କରିବି, ଏକାଥରେ ଧୋଇବି, ତା ଦେହରେ ପକେଇବି। ଆଉ ଏପଟେ ମସଲା ରେଡି ହେଇଯାଇଛି।
ଗ୍ରାଇଣ୍ଡିଙ୍ଗ କରିଦେଇଛ ନା?
ହୁଁ, କରେଣ୍ଟ ପଡ଼ିଯିବ ଯଦି।
ଭଲ କରିଛ, ଭେରି ଫାଷ୍ଟ।
ଆଉ ତମରି ଭଳିଆ ହେଇଛି। ଏବେ ଲାଗନି।
ମୁଁ ଟିକେ ଜଲ୍ଦି ଜଲ୍ଦି ଅଛି ତ ସେଥିପାଇଁ।
ହଁ, ଜଲ୍ଦି ଜଲ୍ଦି କଣ ଗ୍ୟାସରେ ବସେଇ ଦଉନ, ଜଲ୍ଦି ଜଲ୍ଦି।
ଦେଖିଲେ, ଭଲ ପିସ୍ ଅଛି ସବୁ।
ତମେ ତ ଯୋଉ ଭଲ ପିସ୍ ଆଣ, ସେ ଯାହା ପୁରେଇଥିବ ସେ ଆଣିକି ତ ମୁଁ ଦେଖ।
ଦେଖିଦିଅ। ଆରେ, ମୁଁ ଭଲ ପିସ୍ ଆଣିଛି, ଦେଖ ନା।
ଦେଖୁଛି, ରୁହ, ବ୍ୟସ୍ତ କାହିଁ ହଉଛ? ଆଉ ଯଦି ଭଲ ପିସ୍ ନଥିବ?
ଫେରେଇଦବ ନେଇକି।
ଫେରେଇଦେବି କଣ, ମୁଁ ରାନ୍ଧିବିନି। ତମର ଫେରେଇବ, ଆଣିବ, ରାନ୍ଧିବ। ଖାଲି କତା ପିସ୍ ଦେଖ।
ନା ନା, ଦେଇଛି ଭଲ ପିସ୍।
ଦେଖ, ଦେଖ। ଏଇଆ କରାଟ।
କରାଟ, ହଁ, ମୁଁ ଆଣିଛି ମୋ ପାଇଁ। କରାଟ ମୋତେ ଭଲ ଲାଗେ ନା।
ତମେ ଯେମିତି ପିଠା ପାଠ ଚଲଉଛ, କଣ ପେନ୍?
କେମିତି ଧରି? ଲେଫ୍ଟ ହ୍ୟାଣ୍ଡରେ ଧରିଛି।
ତାହେଲେ ବାଗେଇକି ଆଣୁଛ ନା, କିଏ କଲେ?
ଆଉ ତମେ ଆସ, କମେଇ ଦଉଛି।
କମିଆ ହେଇଛି। ଆସ, ମୁଁ ତ ଗଲେ ଘାଣ୍ଟିବି, ଆଉ ତମେ ଘାଣ୍ଟିବେ। ଏଥିରେ ପିଆଜ ପଡିନି କି?
ନା ନା, କିଛି ପଡ଼ିନି, ମୁଁ ଅଛି ବା।
ମତେ ଯେମିତି ଯେମିତି ଟିକେ ଟିକେ ଆସୁଛି ଆଉ। ହଁ, ନାଇଁ, ମାମୁଁଠାରୁ କଣା ମାମୁଁ ଭଲ।
ମୁଁ ଜମା ତ ଖାଇବା ଆସୁଛି ଟିକେ ଟିକେ ମନ
ଆଉ ଏବେ କରୁଛି ନା।
ହଉ, ଉଠ ଉଠ, ଯାହା କରିବ ମୁଁ ଜାଣିଛି।
ଖାତା ତମେ କହିବ ଆଉ।
ନାଇଁ।
ଆଉ କଣଟା ଆସିକି କହିବା ଜାଣିଛ ଖାଲି।
କଣଟା ଆଉଛି କି ନ କହିବାକୁ ପଡିବ? ଏମିତି କୋଉଟା ଆଉଛି ଯୋଉଟା ମୁଁ କହିବିନି? ମୋଟା।
ଯାଉଛି ପୁରା। ମୁଁ ଯାଇ ଦୋକାନ ଯାଇଛି, ମାନେ ମତେ ସେ ଶିମ୍ବ ଦେଖେଇଲାଣି। ମୁଁ ଶିମ୍ବ ଧରିକି ଘରକୁ ଆସିଥାନ୍ତି, ବୋକା ଭଳିଆ ଆସିଥାନ୍ତି ଆଉ।
କଣ ମଟର ଛୁଇଁ କହିଲ?
ହଁ, ନା, ମୁଁ ତାକୁ କହିଲି ମଟର ଦିଅ, ସେ ମତେ ଶିମ୍ବ ଦେଖେଇ ସାରିଲାଣି ଦୋକାନୀ।
ତମେ ଖାଲି କହିଲ ମଟର ଦିଅ।
ହଁ।
ମଟର କଣ ରାସନ ଦୋକାନ
ତାରେ ମୁଁ କନଫ୍ୟୁଜ ହେଇଯାଉଛି, ମୁଁ କନଫ୍ୟୁଜ ହେଇଯାଉଛି। ମୁଁ କହିଲି ନା ଶିମ୍ବ ନା ଏଟା ମଟରଟା। ମୁଁ ସାର୍ ମୋ ମନ ବି ପଡୁନି ୟାକୁ ମଟର ଛୁଇଁ କହିବି ବୋଲି। ତାପରେ ଲାଷ୍ଟରେ ସେ ବୁଝିପାରିଲା। ତାପରେ ମୁଁ ପୁଣି ମଟର ଛୁଇଁ ଆଣିକି ଆଇଲି। ତ ଆସିଗଲା ମାମା ମୋର ଏଇଠି। ଏଇଠି ହାଏ କହିଦିଅ ସମସ୍ତଙ୍କୁ। କହିବନି ହାଏ? ଡ୍ରେସ୍ ପିନ୍ଧିଛ? ନୂଆ ଡ୍ରେସ୍ ପିନ୍ଧିଛ? ଓ ସକ୍ସ ଖୋଲିବ? ହଉ, କାଖ।
ସ୍ମେଲ ହଉଛି।
ପଳେଇ ଆସିଲା କାଖ ହେବା ପାଇଁ। ଟିକେ ହାଏ କହିଦିଅ। ହାଇ।
ସିଆଡେ ଅନେଇକି କହନ୍ତି ନା ହାଏ।
ହାଏ କହିଦିଅ।
ହସିକି ହାଏ କୁହ। ତଳକୁ ଅନାନ୍ତି, ସବୁ କ୍ୟାମେରାକୁ ଅନେଇକି କହନ୍ତି ହାଏ। ହଁ।
ହୁଁ, ହେଇଛି ଆଉ। ମୁଁ ଆଡେ ବ୍ଲଗ କରିବି, ଇଆଡେ ମାମାକୁ କାଖେଇବି।
କିଏ ଖାଇବ ସେଇଟା?
ମାଛ ନୁହେଁ, ଚିକେନ କହିଲ। ଚିକେନ।
ଚିକେନ।
ମାଂସ କହିଲ, ମାଂସ ଛ ଖାଲି କହୁଛ।
ହଁ, କିଏ ଖାଇବ ଆଜି?
ହଁ।
ତୁ ଖାଇବୁ ଭାତ?
What is your name? What is your name?
ସେ ଜାଣିଛି ଭାତ ଏଥିରେ ଅଛି।
ହଁ, ଭାତ ହେଇଛି, ଇଏ ଭାତ କହିଲ। What is your name? ତ ମାମା ମୁଡ୍ ନାହିଁ ଏବେ କହିବା ପାଇଁ, ନହେଲେ ମାମା ପଛରେ କହିବ।
ତମେ କଣ ଯେତେବେଳେ ପାଇବ ସେତେବେଳେ ପଚାରିଲେ ବି କହିବ ନା।
କହିଲ, What is your name? କହିବନି, କହିବନି, କହିବନି। ଆରେ ଆଜି ଆଣିଦବା ମୂଷା ଅଠାଟା ଆଣିଦବା ତ।
ହଁ, ଆଉ ମୂଷା ଅଠା ନ ଆଇଲେ ଆଉ ଯିବାର ଅଛି ବାହାରକୁ, ପୁରା ହଇରାଣ ହେଇଯିବ। ମୂଷା ମୋ ଚୁଟି ଦେଖିଲ କେମିତି ହେଇଛି। ଯିବି ବୋଲି ସବୁ ତିଆରି କରିଛି ଯେ କଣ ହଉଛି।
ତାକୁ ଇଏ କରିଦେଇଛ କି? ତାକୁ କଣ କହନ୍ତି?
କ୍ଲିପିଂ।
ହଁ, କ୍ଲିପିଂ।
ଭଲ ଦେଖାଯାଉଛି?
ହଁ, ବଢିଆ ଦେଖାଯାଉଛି। ମୁଁ ସେଟା କନଫ୍ୟୁଜ ହେଇଗଲି, କରିଛ ନା ସେଟା ଧୂଳି ଲାଗିକି ସେମିତି ହେଇଯାଇଛି।
ହଁ, ଧୂଳି ଲାଗି ଏତେ ଭଲ ଦେଖାଯାଉଛି।
ତ ସାଙ୍ଗମାନେ, ଆମ ଘରେ ଗୋଟେ ଛୋଟ ମୂଷା ବସିଯାଇଛି। ତ ତା ପାଇଁ ଆଜି ଆସିବ ମୂଷା ଅଠା। ତ ମନ ପଡୁନି ଆଣିବା ପାଇଁ।
କଣ କରିବା, କିଛି ତ ମନେ ପଡୁନି ତମର ଆଉ।
କିନ୍ତୁ ଆଜି ମନେ ପଡୁଛି, ଆଜି ଆଣିକି ଆସିବେ। ତ ଏଠି ଦେଖିପାରୁଥିବେ, ଚିକେନ ଆମର ଏବେ ପଡ଼ିଗଲା। ତ ମସଲା ବି କଷା ହେଇଯାଇଛି।
ଦେଖୁଥିଲ।
ମାମା।
ମୋ ଝିଅ ଖାଇବା।
ମାଛ ଖାଇବ, ସେ ମାଛ ଖାଇବ।
ମୋ ଝିଅ ପାଇଁ ବିଶେଷ କରି ମୁଁ ଚିକେନରେ ଆଜି ମଟର ଛୁଇଁ ପକେଇଛି। ଆର ବର୍ଷ ଶୀତ ଦିନ ପଡିଥିଲା, କିନ୍ତୁ ମୋ ମାମା ସେତେବେଳେ ଖାଉନଥିଲା ଆଇଁଷ। ଆଇଁଷ ଖାଉନଥିଲା କି ଏତେ ଛୋଟଟା ହେଇଥିଲା ନା, ଖାଇ ପାରୁନଥିଲା। ଏବେ ଜାଣିବାର ହେଲାଣି, ମୋ ମାମା ଖାଇବ। ଏ ମଟର କିଏ ଖାଇବ? ମଟର କିଏ ଖାଇବ?
ଆଜି ମଟର କିଏ ଖାଇବ ମାମା? ତମେ ଖାଇବ?
ହଁ, ଖାଇବ।
ହଁ, ହେଇଯିବ, ଖାଇବ ତମେ, ହେଲା? ହଉ।
ଏବେ ଚାଲ ଛତୁଆ ଖାଇବୁ। ଛତୁଆ ଖାଇଲେ ଯାଇକି ଯିବା ଟିକେ ବୁଲିବାକୁ।
ହଁ।
ହଁ, ଚା ଖାଲି ପେଟ ମେଡିସିନ ଟିକେ ଖାଇଦବୁ, ଛତୁଆ ଖାଇବୁ।
ହଁ, ଚକଲା ଚକଲା ଖାଇବ ତମେ।
ହେଇଲୋ। ତେଲ ଲଗେଇବ, ତେଲ ଲଗେଇବ।
ତା ମୁହଁ ତେଲ ଲଗେଇବ।
ହଉ, ଚାଲ, ମୁଁ ତାକୁ ନେଇକି ଚାଲ, ମୁଁ ତା ଛତୁଆ ଗୋଳେଇକି ନେଇଯାଏ।
ତା ମୁହଁ ଟିକେ ଧୋଇଦେଲ, ତା କଲଗେଟ୍ ଲାଗିଛି। ମାମା, ଠିଆ ହେଲା ଏଇଠି।
ଚିକେନ ବାସୁନି?
କଣ ହେଲା?
ଚିକେନ।
ଆଉ ଗନ୍ଧେଇଥାନ୍ତା।
ଆରେ ଭଲ ସ୍ମେଲ ମାନେ ପୁରା।
ହଁ, ଭଲ ସ୍ମେଲ ତ ହଉଛି। ତମେ ରୋଷେଇ କରୁଛ, ଭଲ ସ୍ମେଲ ହବନି? ତମେ ଯଦି କହିଲ ଚିକେନ ବାସୁନି, ମୁଁ ଗନ୍ଧେଇଲା।
ଆଳୁ ପକେଇଦବା ଏଥର।
ଆଉ 10 ମିନିଟରେ ହେଇଯିବ ନାଇଁ କି?
ହଁ, 10 ମିନିଟରେ କାଇଁ, କଞ୍ଚା ଖାଇଦଉନି। ଜମାରୁ କିଛି ହେଇନି, ଦେଖାଯାଉନି କଲରରୁ, କଷି ହେଇଥିଲା ସେ। ଇଏ ଚିକେନରୁ ପାଣି ଏବେ ବାହାରିଲା, ଇଏ ପୁଣି ପାଣି ମରିବ, ତାପରେ ପୁଣି ପାଣି ଦିଆହବ। ଚିକେନ କଷି ହେଲାଣି।
ହେଇନି?
ହୁଁ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଏବେ ଚିକେନ ତରକାରୀ କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମର ଧନିଆ ପତ୍ର ପଡ଼ିବ।
ଗରମ ମସଲା ପଡ଼ିଲା, ଏବେ ଧନିଆ ପତ୍ର ପଡ଼ିବ।
ବୋଲ ଚେଙ୍ଗି ହେଇଗଲି ଲୋ।
ଚିକି ହେଇଗଲା।
ଭାତ ରଖିଦେବି।
ତ ଏବେ ଆମେ ପୁଷ୍ପା ଏବେ ପାର୍ଲର ଚାଲିଲେ।
ଆସିଲେ ଖାଇବା ହବ ପୁଣି ଆଉ ଟିକେ ଗରମ।
ତାପରେ ପାର୍ଲରରୁ ଆସିଲା ପରେ ଆମେ ଖାଇବୁ ସାଙ୍ଗ ହେଇକି।
ଖାଇବୁ, କିନ୍ତୁ ଆଉ ଟିକେ ଗରମ କରାହବ। ଶୀତ ଦିନ ଥଣ୍ଡା ହେଇଯାଇଥିବ ଆମେ ଖାଇଲା ବେଳକୁ।
ତ ମାମାକୁ ଏବେ ଡ୍ରେସ୍ ପିନ୍ଧେଇ ଦିଅ, ଜଲ୍ଦି ଜଲ୍ଦି ଯିବା।
ଏବେ ବନ୍ଦ କରିଦେଲେ, ଏବେ ଘୋଡ଼େଇ ଦେବା, ଯେମିତିକି ଧନିଆ ପତ୍ର ଆଉ ଗରମ ମସଲାର ବାସ୍ନାଟା କୁଆଡ଼େ ନ ଯାଉ, ତା ଭିତରେ ହିଁ ଥାଉ।
ଥାଉ ଥାଉ।
ଆସିଲେ ଖୋଲା ହବ।
ମାନେ ମୁଁ ଏବେ ପୁଷ୍ପାଙ୍କୁ ନେଇ ପାର୍ଲରରୁ ପଳେଇ ଆସିଲି। ତ ଏବେ ତରକାରୀ ଗରମ ହଉଛି। ତ କରେଣ୍ଟ ବି ପଳେଇଛି ଆମର ଘରେ। ତ ପୁଷ୍ପା ଏବେ ପିଆଜ କାଟୁଛନ୍ତି, କାରଣ ଟିକେ ଚିକେନ ଭାତକୁ ଟିକେ ପିଆଜ ନହେଲେ ହଉନି। କଣ୍ଟା ପିସ୍ ଦେଇକି ଆଣ।
ଆଉ ଯୋଉ ମାଂସ ପିସ୍ ଗୁଡା
ହଁ, ଆଣ, ତାକୁ କଣ୍ଟା ପିସ୍ ବି ଦେଇକି ଆଣିବ।
ସବୁ ତ ମିଶେଇକିନା ବି କହିବ, ପୁଣି କଣ୍ଟା ପିସ୍।
ସବୁ ମିଶେଇକି ଆଣ।
ସେ କଥା କହିବ ତମ ମୁଲ ଆଖି ବୁଡ଼ିଗଲା।
କଣ ହେଲା? ପଡିଲା? ଦେଖା ଦେଖା, ଜୋର ପଡିଲା।
ନା, ଟିକେ ମୁଁ ତମ କରଟଟା ଖୋଜୁ ଖୋଜୁ ଶଳା ମୋ ଆଖି କରେଣ୍ଟ ମାରିଗଲା।
କରଟ ଖୋଜୁଥିଲ? ପଡୁଛି କି?
ଚାଲ।
ଛିଟକିଲା କେମିତି?
ଛିଟକି ଗଲା, ବାଡ଼ିଲା ବେଳେ ଛିଟକି ଗଲା। ଆଉ କେମିତି ଛିଟିକିଲା ମୁଁ ଜାଣିଛି। ମୋ ତ ଆଖିରେ ପଇଲା, ମୁଁ ଆଖି ବନ୍ଦ କଲି, କେମିତି ଛିଟକିଲା? ତମେ ଯୋଉ କୋଶ୍ଚିନ୍ କରୁଛ ନା, ସେ କୋଶ୍ଚିନ୍ ଆନ୍ସର ଦେବା ପାଇଁ କେହି କାହା ପାଖରେ ଆନ୍ସର ନଥାଏ।
Thanks.
ଏଇଟାକୁ ଧର ଦି ହାତରେ, ତାତିଛି ଯୋଉ।
ମାନେ ଆମେ ଏବେ ବସିଗଲୁ ଖାଇବା ପାଇଁ। ତ ଆମର ଏଇଠି ଚିକେନ ତରକାରୀ, ଆଉ ଏଇଠି ପିଆଜ, ଆଉ ଏଇଠି ରାଇସ୍ ରହିଲା ଆଉ।
ତମେ ଖାଉଥିଲ ଚିକେନ ଝିଅ ଖୁଆଇଲା ବେଳେ। ଲୁଣ ଅଛି?
ନା। ଠିକ ଅଛି। ହଁ, ଲୁଣ ଠିକ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଖାଇବା।
ଗରମ ଗରମ ଚିକେନ ତରକାରୀକୁ
ଧନିଆ ପତ୍ର ପଡିଛି ଆଉ ମୋର ମଟର କଣଟା?
ମଟର ଛୁଇଁ।
ମଟର ଛୁଇଁ ପଡିଛି। ବହୁତ ବଢିଆ ଲାଗୁଛି ତରକାରୀ।
ତ ମଟର ଛୁଇଁ କହିବା ମନେ ପଡୁନି ନା କଣ? ତମେ ଗୋଳେଇବ?
ସେ ଭୁଲିଗଲା। ହଁ, ଗୋଳେଇବି।
ଆଳୁ ଚକଟୁନା।
କଣ ହେଲା?
ତାତିଛି ଆଳୁ।
ହୁଁ।
ଆଜି ଗୋଟେ ପ୍ଲେଟରେ ନେଇ ଆଜି, କାହିଁକି ମାଜିବାକୁ ଆଉ ଟାଇମ୍ ନାହିଁ ମତେ।
ଓହୋ।
ଲଙ୍କା ନଥିଲେ।
ତାତି ଯିବା, ଖାଇ ହବନି।
ଆଳୁ ଗରମ ଦରକାର।
ଆଉ ଗରମ ଦରକାର ଯେ, ଏତେ ଅଧିକ ତାତିଛି ନା।
ନ ଖା, ମୁଁ ଖାଇବି।
ଖାଅ, ଖାଉନ, ଖାଅ। ତ ସାଙ୍ଗମାନେ, ଚାଲନ୍ତୁ ଖାଇବା। ମୋବାଇଲ ଧରି ତ ଖାଇ ହବନି। ଓ ଚାଲନ୍ତୁ ସାଙ୍ଗମାନେ, ଖାଇବା।